ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ତହସିଲ ଅଧୀନସ୍ଥ ଡେଙ୍ଗା ଓସ୍ତା ବଜାରରେ ଥିବା ଉଠା ଦୋକାନୀ ଜବରଦଖଲ ଉଚ୍ଛେଦ ପ୍ରଶାସନର ଉପସ୍ଥିତିରେ କରାଯାଇଛି। ଦିଗପହଣ୍ଡିଠାରୁ ତପ୍ତପାଣି ରାସ୍ତା, ପୋଡ଼ାମାରି 326 ନମ୍ବର ଜାତୀୟ ରାଜପଥ ଡେଙ୍ଗା ଓସ୍ତା ବଜାରରେ ଦୀର୍ଘ 30 ବର୍ଷ ଧରି ଉଠା ଦୋକାନୀ ମାଲିକମାନେ ରାସ୍ତା ଉପରେ ଜବରଦଖଲ କରି ବ୍ୟବସାୟ କରି ଆସୁଥିଲେ। ଡେଙ୍ଗା ଓସ୍ତା ବଜାର ବର୍ତ୍ତମାନ ବାଣିଜ୍ୟ ବ୍ୟବସାୟର ଏକ ପ୍ରମୁଖ ପେଣ୍ଠସ୍ଥଳୀ ଭାବରେ ପରିଚିତ। ଏହି ବଜାର ଉପରେ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ବ୍ୟବସାୟ କରିବାକୁ ଆସୁଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ରାସ୍ତା ଉପରେ ଜନଗହଳି ପରିଲକ୍ଷିତ ହେବା ସହିତ ପ୍ରତ୍ୟେକ ଦିନ ଶହ ଶହ ମୋଟର ଯାନ ଯାତାୟାତ କରିଥାନ୍ତି, ଯାହାଫଳରେ ଏହି ଜବରଦଖଲକାରୀଙ୍କ ରାସ୍ତା ଉପରେ ବ୍ୟବସାୟ ଦ୍ୱାରା ରାସ୍ତା ଅତି ସଂକୀର୍ଣ୍ଣ ହେବା ସହିତ ଟ୍ରାଫିକ ସମସ୍ୟା ଦେଖାଦେବା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏହି ପରିପ୍ରେକ୍ଷୀରେ ପୂର୍ବରୁ ସ୍ଥାନୀୟ ପୋଲିସ ପ୍ରଶାସନ ଓ ତହସିଲ ଅଧିକାରୀଙ୍କ ଉପସ୍ଥିତିରେ ଏହି ଉଠା ଦୋକାନୀଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ଦୁଇ ଦୁଇଟି ନୋଟିସ୍ ଜାରି କରିଥିଲେ ମଧ୍ୟ ଏହାକୁ ବ୍ୟବସାୟୀମାନେ ବିରୋଧ କରିବା ଫଳରେ ଏହା ସ୍ଥଗିତ ରହିଥିଲା। କିନ୍ତୁ ଏବେ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ପୋଲିସ ଫୋର୍ସ ମୁତୟନ ରହି ବ୍ୟବସାୟୀ ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହ ଆପୋଷ ସମାଧାନ ପରେ ହିଟାଚି ମେସିନ୍ ସାହାଯ୍ୟରେ ଉଚ୍ଛେଦ ପ୍ରକ୍ରିୟା କରାଯାଇଛି।
ହାଇକୋର୍ଟର ଆଳ ଦେଖାଇ ସ୍ଥାନୀୟ ପ୍ରଶାସନ ଅନ୍ୟାୟ ଭାବରେ ଆମକୁ ଆଜି ଉଚ୍ଛେଦ କଲେ। ମୁଁ ହାଇକୋର୍ଟର ଆଗେ ସମ୍ମାନ ଦେଉଛି as a citizen of India. କିନ୍ତୁ ଦୁର୍ଭାଗ୍ୟର ବିଷୟ, ପଞ୍ଚାୟତର 14 ଶ୍ରେଣୀ ଜାଗାକୁ ଜଣେ ବ୍ୟକ୍ତି ଜୋର ଜବରଦସ୍ତ କମ୍ପ୍ଲେକ୍ସ କରିଛନ୍ତି। ତା ଉପରେ କୌଣସି ପଦକ୍ଷେପ ପ୍ରଶାସନ ନେଇପାରୁନି।
ଅନରେବଲ ହାଇକୋର୍ଟଙ୍କ ପାଖରେ ଗୋଟେ ପିଟିସନ ପଡ଼ିଥିଲା ଯେ ଏଠି ବହୁତ ଗହଳି ହେଉଛି, ଟ୍ରାଫିକ ସମସ୍ୟା ହେଉଛି, ତେଣୁ ଏଇଟା ଉଚ୍ଛେଦ କରାଯାଉ। ଅନରେବଲ ହାଇକୋର୍ଟ ଦୁଇଟା ରିଟ୍ ପିଟିସନର ଅର୍ଡର ଦେଇକି ତହସିଲଦାରଙ୍କୁ ଡାଇରେକ୍ସନ କରିଥିଲେ ଯେ ଆଉ ଏଭିକ୍ସନ କରନ୍ତୁ।
ଅନରେବୁଲ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଡେଙ୍ଗାଓସ୍ତା ମାର୍କେଟରେ ଏଭିକ୍ସନ ରହିଥିଲା ଆଉ ଏଭିକ୍ସନ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଏଥିରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ, 4 ଜଣ ଇନ୍ସପେକ୍ଟର ଆଉ ପାଟପୁର ଥାନା ଆଇଆଇସି, ମୁଁ ନିଜେ ଏବଂ ତହସିଲଦାର ମଧ୍ୟ ଉପସ୍ଥିତ ରହିଛୁ। ଶାନ୍ତି।